ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତେ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ମାନେ ଭଗବାନଙ୍କୁ, ଗଣେଶଙ୍କୁ ନେଇ ଆମେ ଯିବା ଏବେ ବିସର୍ଜନ କରିବା ପାଇଁ। ସକାଳୁ ଉଠିକି ଟ୍ୟୁସନ୍ ଫ୍ୟୁସନ୍ ସାରିକି, ଟ୍ୟୁସନ୍ ଛୁଆଙ୍କୁ ଲଗେଇକି ପୁରା ଯାହା ବି ସଜା ହେଇଥିଲା ସେଗୁଡ଼ା ସବୁ ଖୋଲିଦେଲି। ଖୋଲିଦେଇକି ଏବେ ଖାଲି ଦୀପ ଟିକେ, ଝୁଣା ଟିକେ ବୁଲେଇଦେଲି। ଏବେ ପୁଣି ଆମେ ଯେଉଁଠି ଯାଇଥିଲୁ କଳସ ବୁଡ଼ିବା ପାଇଁ, ସେଇଠିକି ନେଇକି ଯିବା ବିସର୍ଜନ ଦେବା ପାଇଁ। ଆଜି ଶେଷ, ଏବେ ଠାକୁରଙ୍କୁ ନେଇଯିବା ବିସର୍ଜନ କରିବା ପାଇଁ। ଦୁଃଖ ଲାଗୁଛି, ଆଉ ପୁଣି ଆର ବର୍ଷକୁ ଅପେକ୍ଷା। ଏପଟ ଏଇଟା ଖାଲି ରିଦ୍ଧି ସିଦ୍ଧି କରିଦିଅ। ରିଦ୍ଧି ଗୋଟେ ପଟେ ରିଦ୍ଧି ଆଉ ଗୋଟେ ପଟେ ସିଦ୍ଧି, କାରଣ ଘରେ ସୁଖ ସମୃଦ୍ଧି, ମାନେ ପୁଅ ଯାଉ ବାହାରକୁ କାମ କରିବା ପାଇଁ, କିନ୍ତୁ ଘରେ ବୋହୂ ଥାଉ, ସେଥିପାଇଁ ରିଦ୍ଧି ସିଦ୍ଧି ଘରେ ଦିଆଯାଇଥାଏ ଭଗବାନଙ୍କୁ ବିସର୍ଜନ କରିବା ପୂର୍ବରୁ। ବାସ୍, ରିଦ୍ଧି ସିଦ୍ଧି। ଜୟ ଗଣପତି ବାପ୍ପା ମୋରିଆ। କହୁନ ଏବେ ଜୋର ସେ, ଲାଜ ଲାଗୁଛି ଆମକୁ। ହଉ, ଜୁହାର ପଡ଼ ସମସ୍ତେ, ଜୁହାର ହୁଅ, ଜୁହାର ପଡ଼, ଜୁହାର ପଡ଼, ଜୁହାର ପଡ଼, ଜୁହାର ପଡ଼। ଯେ ଏ ବର୍ଷ ଯାଅ, ପୁଣି ଆର ବର୍ଷକୁ ଆସିବ, ଆଉ ଅଧିକ। ଏ ବର୍ଷ ଯେତିକି ପାଠ ଦେଲା, ଆର ବର୍ଷକୁ ଆଉ ଟିକେ ଶକ୍ତି ଆଉ ପାଠ ଦେବ। ସିଏ ବି ଶୋଉନାହିଁ, ସେ କହୁଛି ଠାକୁର ପଲେଇବେ, ମୁଁ ଛୋଇବିନି। ହଲଚଲ ହଉଛି ତାର। ମାଙ୍ଗୁ ଛୁଆ, ଠାକୁର ପଲେଇବେ ଲୋ, ଠାକୁର ପଲେଇବେ, ଠାକୁର ପଲେଇବେ, ଠାକୁର ପଲେଇବେ, ଆଛ। କଣ କରୁଛୁ ନା? ଏଇଠି ଜଣେ ହାତ ପକା।
ସାର୍, ବ୍ୟାଗ।
ହଁ, ସେ ବ୍ୟାଗରେ ସାଇକେଲ ଟାଙ୍ଗ ତା।
ଆଣ, ମୁଁ ଏଇଠି
ତମ ଦିଦିଙ୍କୁ ଦେଖ, ତମ ଦିଦି କାନ୍ଦି ପକେଇଲେଣି, ତମ ଦିଦି କାନ୍ଦି ପକେଇଲେଣି, ସେଇଠି ଦେଖ।
ଚାଲ, ମୁଁ ତମ ପଛରେ ଅଛି।
ତୋ ପଛରେ ମୁଁ ଯାଉଛି। ତୁ କାଇଁ ଆଗକୁ ଯାଉଛୁ? ବେଶୀ ଦୂର ପଛକୁ ପଳଉଛୁ। ଆରେ, ଆଗରୁ ଦିଟା ସର୍ଟ ନେ। ଆଗକୁ ଯିବା।
ପୁଣି ଆର ବର୍ଷ। ଏଇଠି
ସାର୍, ଆଗକୁ
ଏଇଠି ରହ, ଆକୁ ଧରିଆ, ସାତ ଥର ଘୁରିଆ। ହଁ, ତିନି ଜଣ ଧରିଆ। ତଳକୁ ଆସ। ପଛକୁ ପଡ଼ିବ ବେଶୀ ହେଲା। ଛିଡ଼ା ହୁଅ। ସାତ ଥର ଘୁରିଆ ହେଲା। ଆଉ ଆସୁନ ପକେଇବ, କାଦୁଅରେ ଘୁରିବ ନାହିଁ।
ଧନ, ଏଇଠି ଧନ, ଏଇଠି ଧନ, ଏଇଠି। ନା ନା, ଥାଉ।
1, 2, 3, 4, 5, 6।
ପଡ଼ିଥାନ୍ତି ସେଦିନ, ବୁଡ଼େଇତେ ବୁଡ଼େଇତେ ଘଟ ବୁଡ଼େଇତେ ବୁଡ଼େଇତେ ମୁଁ ପଡ଼ିଥାନ୍ତି ପୁରା। ଦେଖିକି ଆସ୍ତେ ଆସ୍ତେ ପାଦ ପକ, ପାଦ ପୁରା ଆସ୍ତେ ଆସ୍ତେ। ହଁ,
ଆଉ ଏଇଠି ଧନ ଟିକେ।
ବାବୁ, ଏପଟେ ଟିକେ ବୋଲୁ, ଟିକେ ଗୋଟେ ଫଟୋ ମାନେ ଦିଆ ଲାଗୁଛୁ। Photo photo photo.
ଧନ ଟିକେ, ଧନ ଟିକେ, ଧ ଧ ଧ ଧ ମାମୁନି, ଧ। ଭଲରେ ଆଡୁ ଧ ଧ, ଭଲରେ ଧ, ବୁଡ଼ିକି ଯିବ।
ଏଇଠି କମିବ।
ଖସିବନି ହେଲା, ଭଲରେ ଧରି, ଭଲରେ ଏଠି ଧ।
ଜୟ ଗଣପତି ବାପ୍ପା ମୋରିଆ।
ନା ନା, ଧୀରେ ଧୀରେ ପକଉନ।
କୋଡ଼ ଏ ପକେଇବା, କୋଡ଼ କୋଡ଼।
ରହ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ପଡି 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 ମୁଁ କହୁଛୁ ପଡିବୁ।
ଏଇ ମୋବାଇଲ ପଡ଼ିବ, ଏଇ ମୋବାଇଲ ପଡ଼ିବ।
ଏ ଉଦାହରଣ ଉଦାହରଣ, ହ୍ୟାଲୋ, ଆଗକୁ ଧୋଇ ଦିଅ।
ସାର୍, ଏଇଟା କୋଉଠି ଥିଲା? ସାର୍, କୋଉଠି ଥିଲା?
ଆଇଥିରେ ଆଇଥିରେ।
ନା ସାର୍, ଏମିତି କୋଉଠି?
ଯାଇଛି କୋଉଠି? ଯାଉଛି ଯାଉଛି। ତ ସାଙ୍ଗରେ, ଆମ ଘରର ଗଣେଶ ତ ଆମେ ନେଇକି ଭସେଇ ଦେଲୁ। ଆଉ କିନ୍ତୁ କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି ଆମ ଗାଁ ଭିତରେ କିଛିଟା ଠାକୁର ଦେଖିବା ପାଇଁ, ତ ସେସବୁ ଦେଖିନ। ତାପରେ ଆମେ ପୁଣି ଘରୋଇ ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିବା।
ଏତି।
ଜୟ ମା ଦୁର୍ଗା ଫ୍ରେଣ୍ଡସ୍ କ୍ଲବର ମ୍ୟାନେଜର, ଯାହା ପାଇଁକି ମାନେ ଚାଲିଛି ଗଣେଶ ପୂଜା ଚାଲିଛି ଦେଖି। ମାନେ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ମୂର୍ତ୍ତି ବହୁତ ବଢିଆ ହେଇଛି। ତା ଆର ବର୍ଷ ପୂର୍ବ ବର୍ଷ ମାନେ 2023ର ପାଖାପାଖି 15-16 ଫୁଟ ମୂର୍ତ୍ତି ହେଇଥିଲା ନା? ହେଲା, 13 ଫୁଟ, 13 ଫୁଟର ମୂର୍ତ୍ତି ହେଇଥିଲା। ଏ ବର୍ଷ 10 ଫୁଟ ନା କେତେ ଫୁଟ? 10 ଫୁଟ, 10 ଫୁଟ ଏ ବର୍ଷ ମୂର୍ତ୍ତି ହେଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ସବୁଠାରୁ ବଢିଆ ପୂଜା ଆମ ଗାଁର ସବୁଠାରୁ ଭଲ ପୂଜା ଜୟ ମା ଦୁର୍ଗା ଫ୍ରେଣ୍ଡସ୍ କ୍ଲବର ହୁଏ। ମୁଁ କାଲି ଆସିଥାନ୍ତି, କାଲି ଆସିପାରିଲିନି।
ଆଉ ଟିକେ ରହିଗଲା, ଆଜି ଆସିକି ବୁଲିଯାଏ। ମତେ ଇଏ ପ୍ରଥମରୁ କହୁଛି ଆମର ଛୋଟ ମୂର୍ତ୍ତି, ଛୋଟ ମୂର୍ତ୍ତି। ମୁଁ ଆସିକି ଦେଖିଲା ପରେ ଆଶ୍ଚର୍ଯ୍ୟ, ଏତେ ବଡ଼ ମୂର୍ତ୍ତି ବୋଲି। ନା, ବହୁତ ବଢ଼ିଆ ହେଇଛି, ଠାକୁର ହେଇଛି। ତ ଏଟାକୁ ଆମେ ଚେଷ୍ଟା କରୁଛେ ଯେ ଆଉ କିଛି ବର୍ଷ ଭିତରେ ନନା ବି ଆସିଲେଣି।
ନନା।
ନନା, ମୁଁ କହୁଥିଲି ଯେ ପୂଜାଟା ତ ହଉଛି, ଯଦି ଏଇ ସମୟ ମାନେ ଗୋଟେ ମେଳା ବ୍ୟବସ୍ଥା କରାଯାଆନ୍ତା।
ବହୁତ ସୁନ୍ଦର ହୁଅନ୍ତା, ଆମ ଗାଁଟା ଟିକେ ଡେଭଲପ ହୁଅନ୍ତା ବି ଏବଂ ଭଲ ଲାଗନ୍ତା।
ଆମେ ଯଦି 25,000, 30,000 ଖର୍ଚ୍ଚ କରି ମୂର୍ତ୍ତି କରାହଉଛି, ତ ଆଉ
ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଭଲ ଲାଗନ୍ତା।
ନନା, ତମେ ଟିକେ ଫ୍ରଣ୍ଟକୁ ଆସ।
ତମେ ନା କାଲି ହାଟ ଗଲା ନା, କାଲି ଅନ୍ୟ ଦିନ ହାଟ ତୁଳନାରେ କାଲି ଦେଖିକି ଅଧିକ ଲୋକ ଥିବେ, ଅଧିକ ସମୟ ଲୋକ ଥିବେ, କାରଣ ଗୋଟେ ପାଖରେ ପୂଜାଟେ ଅଛି।
ନିହାତି ନିହାତି। ଏବେ ବି ମାଙ୍କ ଆରତି ଆସି ପହଞ୍ଚିଗଲା। ଆଉ ଯେ କି କ୍ଲବର ଜଣେ ପୁରୁଖା ମେମ୍ବର ଆମର ପ୍ରଶାନ୍ତ ଭଳିଆ ସେ ଆସି ପହଞ୍ଚିଗଲେ। ସେ ବହୁତ ପୁରୁଣା ଥିଲେ, ବାବୁ ନନା ବି ଥିଲେ। କୌଣସି କାରଣବଶତଃ ତାଙ୍କ ସାଙ୍ଗସାଥି ପାଖକୁ ପଳେଇଲେ, କିନ୍ତୁ
ନା, ସେଇ ବ୍ୟବସ୍ଥା ଗୋଟେ ମେଳା ଫେଳା ବ୍ୟବସ୍ଥା କର।
ଗଲା ବର୍ଷ ବେଳକୁ ମେଳା ନହେଲେ ବି ଆମ ଛୁଆ
ଗୀତ ନାଚ, ପ୍ରଥମ ବର୍ଷ ଛୋଟ ଛୋଟ ଗୀତ ନାଚ ହଉ, ଡାନ୍ସ ନାଚ ହଉ, ତାପରେ
ପୂଜାରେ ମୁଁ ତ ଦେଇନି, ଗୋଟେ ଛୁଆ ମାତ୍ର ଦେଇଥିଲେ, ତାଙ୍କ ପଇସା ପତ୍ର ସର୍ଟ ଅଛି ନା ବର୍ଷ ଆର ବର୍ଷ ଦେଖିବା।
ନା, ସେଟା କିଛି ବ୍ୟବସ୍ଥା କଲେ ଆମେ ବି କିଛିଟା
ନା ନା, କହିନା ସେ ଅନୁସାରେ ବ୍ୟବସ୍ଥା କହିନା, ଆମେ ସେଇ ଅନୁସାରେ ଟିକେ
ସେ ହବ ନା।
ଯାହା ହବ ଆଗୁଆ ହବ ନା, ଆର ବର୍ଷ ଦେଖିବା।
ଯାହା ହବ ଆଗୁଆ କିଛି କହିତେ ପଡ଼ିବ।
ଆର ବର୍ଷ 15 ବର୍ଷ ପୁରି ହଉଛି ଆମ ଠାକୁର। ହଁ, ନା, ଆହୁରି କ୍ୱାଲିଟି ହବ।
କିଛି ଗୋଟେ ବ୍ୟବସ୍ଥା କରାଯିବ ନା, ଆମେ ସବୁ କରିବା କିଛି।
ଏଇଟା ପୂଜା ହବନି କହିକି ତ ତୁ ଭୁଲ କରିଦବୁ ଚିହ୍ନ ଠାକୁର କଥା କହୁଛୁ।
ନା, ମୋ ମତରେ ଆକ୍ଚୁଆଲି ପୂଜା କର, ଭସାଣିଟା କରନି ଏତେ ଜାକଜମକରେ। ମୋ ମତରେ ସେଇ ଭସାଣି ଜାଗାରେ ଯଦି ତମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ
ଭଣ୍ଡାର କିଛି କରିପାରିବ, ମାନେ ଲୋକଙ୍କ ଖାଇବା
ସେଟା ଭଲ ଲାଗିବ।
ଲୋକଙ୍କ ଖାଇବାଟା ଆମେ କାହିଁକି
ଶୁଭୁ ନାହିଁ, ଶୁଭୁ ନାହିଁ, ତମ ବଜା ଶୁଭୁ ନାହିଁ। ଗୋଟେ ପଟ ଆସୁଛି, ଗୋଟେ ପଟ ଆସୁନି। ଦେଖି ନେଇଛି। ବାଜିଲା, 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 ବାଜିଲା। ତ ରଖିଦିଅ, ପାରିବନି। ଏଟା ତା ଭିତର ପଟେ ଗଳିକି ଥିଲା। ହଁ, ବାସ୍ ବାସ୍, ଠିକ ଅଛି।
ଟିକେ କିଛି କୁହାଯାଉ।
ବଳିଅର ମାରିଦେଇଛ।
ଆପଣଙ୍କର ଯୋଉ ଇଏ ପୂଜାଟା କରୁଛନ୍ତି, କେମିତି କିଛି ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ପୂଜାଟା? 7 ବର୍ଷ। ଆଉ ବହୁତ ବଡ଼ ଚାଲୁ ସେଇଭଳିଆ। 12 ବର୍ଷ ହେଇଗଲେ ମୋତେ କିଛି ଭଲ ରଙ୍ଗ ହବ।
ଫଙ୍କସନ୍ ଟିକେ ହବ ଆଉ।
ଫଙ୍କସନ୍ ଯାତ୍ରା ଫାତ୍ରା ଯଦି ଗୋଟେ ମେଳା ଫେଳା ଯଦି କିଛି ପଡ଼ିବ 12 ବର୍ଷ ହେଇଗଲେ ଆହୁରି ବଢ଼ିଆ ଲାଗିବ।
ଆଉ ଟିକେ ଅନ୍ନଛତ୍ର ଫନ୍ନଛତ୍ର କଲେ।
ହଁ, ଭଣ୍ଡାର ଯଦି କରିବ ଆହୁରି ଭଲ ହବ।
ଆଉ ଆପଣ ପ୍ରେସିଡେଣ୍ଟ ନା କଣ?
ପ୍ରେସିଡେଣ୍ଟ ବଳି ଥିବ, ବଳି ହେଉଛି ପ୍ରେସିଡେଣ୍ଟ। ଏଠି କିସ କରୁଛ ଏଠି? ପ୍ରେସିଡେଣ୍ଟ ପୁରା ଫାୟାର, ପ୍ରେସିଡେଣ୍ଟ ଫାୟାର କି ଏଠି ହେଇ। ହଁ। ହଉ, ତାପରେ ଆଉ କାହା କିଛି ଦେଇଦବ। ହଉ, ଚାଲୁ ଚାଲୁ, ହିସାବ କର, ହିସାବ କର, ହିସାବ କର, ହିସାବ କର। ମତେ କି ଗୋଟେ ବ୍ୟାନର କି ଏଠି ହ୍ୱାଟ୍ସଆପ୍ କରିଦେବ, ସୁବିଧା ମତେ ଆହୁରି ବ୍ୟାନର ପକେଇଦେ। ମାନେ ଏଇ ଭସାଣି ପାଇଁ ତ, ମାନେ ପୂଜାରେ ବେଶୀ ଖର୍ଚ୍ଚ ନା ଭସାଣିରେ? ଭସାଣି ନା ସେଟା ନହେଲେ ନ ହବ ନା ମୋ ପାଇଁ। ହଉ, ଚାଲୁ ଚାଲୁ।
ମୁଁ କହିମି ଗୋଟେ ମାରିଦିଅ ହ୍ୱାଟ୍ସଆପ୍ର ଠାକୁର ଦେଖିବା। ତ ଫ୍ରେଣ୍ଡସ୍, ଦେଖିଲେ ଏବେ ଟାଇମ୍ ହେଇଛି ସନ୍ଧ୍ୟା, ମାନେ ସନ୍ଧ୍ୟା ନା ରାତି 8ଟା ହେଲାଣି। ତ ମୁଁ ଟ୍ୟୁସନ୍ ଆସିଲି ଏବେ ଘରକୁ, ଗୋଟେ ଟ୍ୟୁସନ୍ ଥିଲା। ତ ଗୋଟେ ବଢ଼ିଆ ବଢ଼ିଆ ଦେଖ, ଏଟା ଗୋଟେ ଏମିତି କଲେ ଦେଖ, ଏଇଟା ଦେଖାଯାଉନି ରେ, ଏଇଟା ଦେଖାଯିବ, ଏଇଟା ଖୋଲିଦେଲେ ଦେଖାଯିବ। ଦେଖ, ତା ମୁଣ୍ଡ ଆମେ ରଖିଥିଲୁ ଏଠି, ଦେଖି ତା ମୁଣ୍ଡ ଥିଲା ଏଠି, କାହିଁକି ତା ମୁଁ ସେ ଏପଟ ସେପଟ ହେଇକି ଶୋଇଯାଉଛି ବୋଲି ତା ମୁଣ୍ଡ ଥିଲା ଏଠି। ସିଏ ତାକୁ ଏଟାରେ ତାକୁ ଭଲ ଲାଗୁନି, ତ ସିଏ ପଛେ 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 ଦେଲା, ତା ଏତେ ପଛେ ଗଲାଣି ଯେ ତା ଗୋଡ଼ା ଆସିକି ଏଠି।
କିଏ ଛୁଆ ଆଗେଇବା କଥା, ସେ ପଛକୁ।
ସିଏ ଠେସ ମାରିକି ଆଗେଇ ଯିବ, ଠେସ ମାରିକି ପଛେଇବ। ଏ ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଦେଖ, ଏଟା ଅଛି ଏଠି, ତା ମୁଣ୍ଡ ଅଛି ଏଠି। ଦେଖି, ସିଏ ତା ମୁଣ୍ଡରେ ଏତେ ବୁଦ୍ଧି, ସିଏ କହୁଛି ଯେ ତମେ ମୋତେ ଯାହା ବି କର ମୁଁ ରହିବିନି, ନା ଏଥିରେ ରହିବି, ନା ଏଥିରେ ରହିବି, ନା ଏଥିରେ ରହିବି। ଏତେ ତୋ ପାଇଁ ଗୋଟେ ମଷ୍ଟର୍ଡ ପିଲୋ ଆଣିଥିବ ଗୋଟେ କିଣିକି। ହଁ ହଁ, ବଦମାସ, ବଦମାସ, ପ୍ରବଳ ବଦମାସ। ତାପରେ ସେ ଏଇଠୁ ସେ ଜାଲ ଛିଡ଼େଇ ଦେବ ଆଉ ବାହାରକୁ ପଳେଇ ଯିବ, ବାସ୍। ହଁ, ଛୁଟି।
ଜାଲ ଛିଡେଇକି ବାହାରକୁ ବାହାରିବ। ତା ପାଇଁ ଆଉ ଗୋଟେ ବଡ ଝୁଲଣା ଆଣିତେ ହବ।
ନା, ସେ ଆଇ ଦେଇ ଛୋଟିଆଟେ ତ ଜେଜେମାଙ୍କ ଦବ ବଡ଼ଟେ।
ଅଜା ଦବ, ଅଜା।
ହଁ, ନା, ଆଇ ଅଜା ମିଶି ଦେଲେ ଛୋଟଟେ। ଏଥିରେ ଜେଜେମା ଜେଜେବାପା ମିଶିକି ଦେବେ ଗୋଟେ ବଡ଼ଟେ।
ଆଈ ନେଇକି ଯାଇଛି, ଅଜା ଆଣିବ।
ଆଇ ଅଜା ଅଜା ଆଇକି ସେ ଇନକମ୍ କରୁଛ ନା ଯାଇ କହୁନ, ଆଇକି ସେ ଇନକମ୍ କରୁଛ ନା?
ଆଉ ଟିକେ ବଡ ହବ ଯେତେବେଳେ ମୁଁ ଆଣିବି।
ଆଉ ବଡ଼ ହେଲା ପରେ ତ ଆଉ ତ ଝୁଲଣାରେ ତ ଶୋଇବେ ନାହିଁ ଆଉ।
ଏଟା ମୁଁ ସେ ବଡଟା ମୁଁ ଆଣିବି।
ତ ଯେହେତୁ ମୋର ଛୁଟି ଅଛି ଆଉ ଘରେ ଟିକେ ଚିକେନ୍ ବି ଆଜି ହେଉଛି, ଚାଲ ଦେଖିବା ଆଉ ଖାଇବା। କିନ୍ତୁ ମୋର ଚିକେନ୍ ଏତେ ପ୍ରିୟ ନୁହେଁ, ମୋ ପାଇଁ ହେବ ବଏଲ୍ ଚିକେନ୍। ବଏଲ୍ ଚିକେନ୍ଟା ମୋର ପ୍ରିୟ। ଏଠି ଚିକେନ୍ ଚାଲିଛି। ଚିକେନ୍ ତ ରୋଷେଇ ବହୁତ ଥର ଦେଖାଇଛି, ଯାହା ଦେଖିବା ଦରକାର ନାହିଁ। ମୋର ବଏଲ୍ ଚିକେନ୍ଟା ଦେଖା ହେବ। ଚିକେନ୍କୁ ଛୋଟ ଛୋଟ ପିସ୍ କରାହେଇଛି, ହଳଦୀ ଟିକେ ପ୍ରେସର କୁକର୍ରେ, ତାପରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଆଉ ପକାନା ପକାନା ଲଙ୍କା, ଆଉ ହେଉଛି ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ବାସ୍ ବାସ୍। ଆଉ ଚିକେନ୍ ପକେଇ ଦିଅ। ଧଣିଆ ପତ୍ର ଟିକେ, ଧଣିଆ ପତ୍ର ଟିକେ ଦିଅ।
କିସ ପୁରା ହେଲାଣି।
ଧଣିଆ ପତ୍ର ଟିକେ ପକେଇଦେବ।
ପାଣି ଦେଇଦିଅ।
ତାପରେ ପାଣି ଦେଇଦିଅ। ପାଣି ଯେମିତି ଚିକେନ୍ ଦେବ ସେମିତି ପାଣି ଦେବ। ହାଲକା ଟିକେ ତେଲ, ସରସୋ କା ତେଲ। କେତେଟା ସିଟି? ଗୋଟେ ଗୋଟେ କି ଦୁଇଟା ସିଟି, ବାସ୍। ଏଇଟା ଦେଖନ୍ତୁ, ଚିକେନ୍ ହେଲାଣି, ଦେଖ, ଖୋଲ ଖୋଲ। ଦେଖିବା ଚିକେନ୍ ହେଲାଣି ନା?
ଛାଡ଼, ମୁଁ ଖୋଲିଛି।
ଚିକେନ୍ ବି ହେଇଗଲାଣି। କଷା ଖୋଲିଦିଅ।
ହେଇନି।
କେତେ ମାଗି ତାକୁ।
ଗୋଟେ ପ୍ଲେଟ୍ ନେଇ ଆସୁନ, ତାପରେ ରଖିବ।
ଦେଖା।
କିଛି ପାଣି।
ହୁଁ।
ସୁପ୍।
ସୁପ୍ ବି ରହିବ ନା ଟିକେ ଟିକେ, ଆଉ ନହେଲେ
ବଏଲ୍ ଚିକେନ୍ ମାନେ ସୁପ୍।
ଚିକେନ୍ ଫିକା ପଡ଼ିଯିବ ଆଗରେ।
ତମେ ଭିଟାମିନ୍ ଜିନିଷ ଖାଉଛ, ଆମେ ସବୁ ଆମେ କ'ଣ ଖାଉଛେ? ଏ ଦି ଜଣଙ୍କୁ ଦେଖ, ଏତେ କେତେ କଷ୍ଟରେ ଉପରକୁ ନେଇଛନ୍ତି ଦେଖ।
ତମେ ନା ଖାଇପାରିବ।
ତମର ଟେବୁଲ ପାଖରେ ଅଛି, ଚାଲ। ତମେ ଡାଇନିଂର ଖାଇବା ଲୋକ।
मज़ा आ गया। ତ ଓକେ ସାଙ୍ଗମାନେ, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See next video, tata, bye bye, good night, take care, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର ନିହାତି କରିବେ। ଆଉ ଆପଣମାନଙ୍କ ଗାଁରେ ଯଦି କିଛି ଏମିତି ଭଲ ଗଣେଶ ପୂଜା ହେଇଥିବ, ତେବେ ଫଟୋ ନିହାତି ପଠାଇବେ।